ଦିଲ୍ଲୀରେ ଅବିବା କିଓନି ସଂସ୍ଥା ଦ୍ୱାରା ଉତ୍ତର ଓଡ଼ିଶାର ଶ୍ରେଷ୍ଠ ଯୁବନେତା ଓ ସମାଜସେବୀ ଭାବେ ଗୋଲ୍ଡେନ୍ ଷ୍ଟାର ଆଇକନ୍ ଆୱାର୍ଡ଼ 2022 ବିକ୍ରମ ପଣ୍ଡା ପୁରସ୍କୃତ ହୋଇଛନ୍ତି। ପୁରସ୍କାର ପ୍ରାପ୍ତ କରି ବିକ୍ରମ ପଣ୍ଡା ବାଲେଶ୍ୱର ପହଞ୍ଚିବା ପରେ ତାଙ୍କର ବାସଭବନରେ ହେଲ୍ପିଂ ସୋସାଇଟିର କର୍ମକର୍ତ୍ତାମାନେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ହେଲପିଂ ସୋସାଇଟି ମୋ ଆଉ ଗୋଟେ ଘର, ଏଟା ଗୋଟେ ଘର, ହେଲପିଂ ସୋସାଇଟି ଆଉ ଗୋଟେ ଘର। ଯେଉଁମାନେ ଠିଆ ହେଇଛନ୍ତି ସମସ୍ତେ ମୋ ନିଜ ଭାଇ। ଆମେ ସମସ୍ତେ ମିଶିକି ବହୁ କାମ କରୁଛୁ ବାଲେଶ୍ୱରରେ ବିଗତ ଦିନମାନଙ୍କରେ ଏବଂ ମୁଁ କୃତଜ୍ଞତା ଜଣେଇବି ରୀତିକୁ, ଜୀବନକୁ, ବାକି ଯାହାଙ୍କ ନାଁ ମୁଁ ନେଇପାରୁନି, କ୍ଷମା ଚାହୁଁଛି। ସମସ୍ତଙ୍କୁ କୃତଜ୍ଞତା ଜଣେଇବି ସେ ଯେଉଁଭଳି ଭାବେ ଆଜି ଆସିକି ମୋତେ ଏଠି ଯେଉଁ ରେକଗ୍ନିସନ୍ ଦେଉଛନ୍ତି ଏବଂ ତାଙ୍କ ସେଇଟା ବହୁତ ବଡ଼ କଥା କି ତାଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି ଏବଂ ବାଲେଶ୍ୱରବାସୀଙ୍କ ଭଲ ପାଇବା ଅଛି। ମୁଁ ହେଲପିଂ ସୋସାଇଟି ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ମୁଁ ଦେଖୁଥିଲି 4 ଦିନ, ବିଗତ 4 ଦିନ ହେଲାଣି ମୁଁ ଦିଲ୍ଲୀରେ ଥାଇ ଦେଖୁଥିଲି, ପ୍ରତିଦିନ ହେଲ୍ପିଂ ସୋସାଇଟିର ପିଲାମାନେ ଯେଉଁ ଡାକ୍ତରଖାନାରେ ପହଞ୍ଚିବା ଏବଂ ଜନ୍ମଦିନ, ସେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। କାହା ଜନ୍ମଦିନରେ ଯେଉଁମାନେ ଅଛନ୍ତି ଅବହେଳିତ, ନିଷ୍ପେଷିତ, ତାଙ୍କୁ ଖାଦ୍ୟ ବାଣ୍ଟିବା, ମିଠା ବାଣ୍ଟିବା, ବହୁତ ବଡ଼ କାମ ସେମାନେ କରୁଛନ୍ତି। ଏବଂ ମୁଁ ବିଶେଷ କରି ହେଲ୍ପିଂ ସୋସାଇଟିର ଜଣେ ତାଙ୍କର ଯେଉଁ ଉପଦେଷ୍ଟା ହିସାବରେ ନିଜକୁ ଗର୍ବିତ ମନେ କରୁଛି ଏବଂ ସମସ୍ତଙ୍କୁ କହିବି ଯେ ଚାଲ ସମସ୍ତେ ମିଶି ବାଲେଶ୍ୱର ପାଇଁ କାମ କରିବା। ଏବଂ ଏଇ ଯେଉଁ ରେକଗ୍ନିସନ୍ ଦିଲ୍ଲୀରେ ମିଳିଲା, ଇଏ ଆମକୁ ବହୁତ କାମ କରିବା ପାଇଁ ଅଧିକ ଶକ୍ତି ଯୋଗାଇବ ଏବଂ ହେଲ୍ପିଂ ସୋସାଇଟିକୁ ଆହୁରି ଆଗକୁ ନେବା ପାଇଁ ସାହାଯ୍ୟ କରିବ। ଧନ୍ୟବାଦ।
ଏହି ଅବସରରେ ସଂଗଠନର ସଭାପତି ହ୍ରିତିକ ନାୟକ କହିଥିଲେ କି ବିକ୍ରମ ପଣ୍ଡା ସର୍ବଦା ବାଲେଶ୍ୱରରେ ଅଭାବ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ସହ ବିଭିନ୍ନ ସମୟରେ ଲୋକମାନଙ୍କ ସୁଖ ଦୁଃଖ ସମୟରେ ସାଥୀ ହୋଇ ଛିଡ଼ା ହୋଇଥାନ୍ତି। ଦିଲ୍ଲୀରେ ଅବିବା କିଓନି ସଂସ୍ଥା ଦ୍ୱାରା ଉତ୍ତର ଓଡ଼ିଶାର ଶ୍ରେଷ୍ଠ ଯୁବନେତା ଓ ସମାଜସେବୀ ଭାବେ ଗୋଲ୍ଡେନ୍ ଷ୍ଟାର ଆଇକନ୍ ଆୱାର୍ଡ଼ 2022 ବିକ୍ରମ ପଣ୍ଡା ପୁରସ୍କୃତ ହୋଇ ସେ ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି। ଏହା ପାଇଁ ଆମ ସଂଗଠନ ପକ୍ଷରୁ ଶ୍ରୀ ପଣ୍ଡାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜି ବାଲେଶ୍ୱର ଯୁବ ସମାଜସେବୀ ତଥା ଆମ ହେଲ୍ପିଂ ସୋସାଇଟିର ଉପଦେଷ୍ଟା ବିକ୍ରମ ଭାଇଙ୍କୁ ଆମେ ସମ୍ବର୍ଦ୍ଧନା କରିବାର କାରଣ, ବାଲେଶ୍ୱର ଯେତିକି ଆପଣ ଜାଣିଛନ୍ତି, ଦୁଃଖ ଅସହାୟ ଲୋକ ଥାଆନ୍ତି, ସେ ତାଙ୍କର ଗୋଟେ ମିନିଟ୍ରେ ସେ ଯାଇ ପହଞ୍ଚନ୍ତି। ଆଉ ତାଙ୍କୁ ସେଇ କାରଣ ପାଇଁ ତାଙ୍କୁ ସେଇ ଯେଉଁ ବାଲେଶ୍ୱର ତାଙ୍କୁ ଗୋଟେ ମାନେ ଚୁଜ୍ କରିକି ସେମାନେ ଦିଲ୍ଲୀରେ ତାଙ୍କୁ ଯେଉଁ ଏତେ ବଡ଼ ଆୱାର୍ଡ଼ଟା ଦେଇଛନ୍ତି, ଏଇଟା ଗୋଟେ ବାଲେଶ୍ୱର ପାଇଁ ଗର୍ବର କଥା। ଆଉ ତାଙ୍କୁ ସେ ଆହୁରି କାମ କରିବା ପାଇଁ ତାଙ୍କୁ ଆହୁରି ପ୍ରେରଣା ଯୋଗାଇବ, ଆହୁରି ଶକ୍ତି ଯୋଗାଇବ। ଏହା ଆମେ ପ୍ରଭୁ ଜଗନ୍ନାଥ ପାଖରେ କାମନା କରୁଛୁ। ଏହା ଆମ ହେଲ୍ପିଂ ସୋସାଇଟିକି ବହୁତ ଖୁସି ଅନୁଭବ କଲା ଆଉ ସେ ଆମ ସହିତ ସବୁବେଳେ ଥାଆନ୍ତି, ଆଗକୁ ମଧ୍ୟ ରହିବେ। ଏହା ହିଁ ଆମ ପାଖର ସ୍ୱପ୍ନ। ଆମେ ଆହୁରି ଆଗକୁ ବହୁତ ଭଲ ଭଲ କାମ କରିବୁ। ତେଣୁ ଆଜି ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ବହୁ ଯୁବ ଛାତ୍ର ସଂଗଠକ, ସବୁ ଗାଁରୁ ପିଲାମାନେ ଆସିକି ବିକ୍ରମ ଭାଇଙ୍କୁ ଭେଟି ସମ୍ବର୍ଦ୍ଧନା ଦେଇଥିଲେ।
ଏହି ସମ୍ବର୍ଦ୍ଧନା ଉତ୍ସବରେ ଶେଖ ନଜିମ, ଜୀବନ ସଂଗ୍ରାମ ମିଶ୍ର, ଜ୍ୟୋତିପ୍ରକାଶ ରାଉତ, ରଜତ ଘଡ଼େଇ, ଅରୂପ ସାହୁ, ପଙ୍କଜ ଘୋଷ, ରୁଦ୍ର ନାରାୟଣ ପିରି, ସୁମିତ ରଞ୍ଜନ କର, ଦିବ୍ୟ ରଞ୍ଜନ ଦାସ, ମିଡିଆ ସଂଯୋଜକ ସୁଧାଂଶୁ ବାରିକ, ଆଶିଷ ଆସ, ଅବନୀଶଙ୍କର ଦାସ, ସ୍ୱସ୍ତିକ ସାମନ୍ତ, ଚିନ୍ମୟ ଦାସ ସମେତ ଅନେକ ଯୁବକମାନେ ଉପସ୍ଥିତ ଥିଲେ।